ଠାକୁର ପୂଜା କରି ଆଜିର ସକାଳଟିକୁ ଆରମ୍ଭ କରାଯାଇଥିଲା। ଆଉ ମାମନ ଶୋଇକି ଉଠିଲା ପରେ ଘର ଯାକ ସବୁ ପୋଛା ମାରି ଦେଇଥିଲା। ତାପରେ ମୁଁ ଟିକେ ଛତୁଆ ଖାଇ ଦେଇଥିଲି। ମାମନକୁ ଛତୁଆ ଖୁଆଇ ଦେଇକି ତାକୁ ତେଲ ଗୋଳା କରିକି ଶୁଆଇଦେଲି। ଶୁଆଇ ଦେଇକି ମୁଁ ଭାତ, ଡାଲି, ସାଲାଡ଼, ଆଳୁ ଭର୍ତ୍ତା ତିଆରି କରିଦେଲି। କରିଦେଇକି ମୁଁ ଖାଇଦେଲି, ମାମନକୁ ବି ଖୁଆଇଦେଲି। ଖାଇସାରିଲା ପରେ ଶୋଇପଡ଼ିଲୁ ମା ଝିଅ। ଶୋଇକି ଉଠିଲା ପରେ ଛାତ ଉପରେ ଯାଇକି ଲୁଗାପଟା ସବୁ ତୋଳିକି ନେଇ ଆସିଲି। ତାପରେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ମାମନକୁ ଚମନପ୍ରାଶ ଖୁଆଇଦେଲି। ଚମନପ୍ରାଶ ଖୁଆଇ ସାରିକି ମୁଁ କହିଲି ମାଲପା ଆଜି କରିବି। ମାଲପା କଲି। ତ ମାଲପା ନ ହେବାରୁ ମନଟା ଟିକେ ଦୁଃଖ ହେଇଗଲା। ଯାହା ବି ହଉ ତାକୁ ଟିକେ କରିବାକୁ ପଡ଼ିଲା। ଆଉ କରିସାରିଲା ପରେ ପତିଦେବଙ୍କୁ ନେଇକି ପରସି ଦେଲି। ପତିଦେବ କ'ଣ କହିଲେ ତାଙ୍କ ମୁହଁରୁ ନିଜେ ଶୁଣନ୍ତୁ ଆପଣମାନେ। ଟେଷ୍ଟରେ କେମିତି ଥିଲା ପତିଦେବ ହିଁ କହିବେ। ଟେଷ୍ଟରେ ବହୁତ ଭଲ ଥିଲା, କିନ୍ତୁ ମୋତେ ବହୁତ ମିଠା ଲାଗିଲା। ସେଥିଲାଗି ମୁଁ ରାତିରେ ଅମୁଲ ବିସ୍କୁଟ୍ ପାଣି କରିକି ରୁଟି ବୁଡ଼େଇ ଖାଇଲି। ମାମୁନି ରୁଟି ଖାଇଲା, ପତିଦେବ ଚକୁଳି ଖାଇଲେ। ଲାଇକ୍, ସେୟାର ନିହାତି କରିବେ। ଜୟ।